ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେମା, ଗୋଟେ ସେଲ୍ଫି ହେଇଯାଉ।
20 ମିଲିଗ୍ରାମ ମାନେ 20 ମିଲିଗ୍ରାମ, ତାଠୁ ଗୋଟିଏ ବି ଗ୍ରାମ ଅଧିକା ହେବନି, ବୁଝିଲ?
କିନ୍ତୁ ସାର୍, ସେ କଥା କ'ଣ ଜାଣିପାରିବେ?
କରଣ ମହାପାତ୍ର ସିଏ ବାସ୍ନା ଶୁଙ୍ଘିକି କହିଦେବ ଏଥିରେ କେତେ ପରିମାଣର ଘିଅ ମିଶିଛି, ବୁଝିଲ?
ରେଡ୍ କଲର୍ଟା ଦିଅ।
ନା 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 ନା, ରେଡ୍ କଲର୍ ନୁହଁ, ନ୍ୟାଚୁରାଲ କଲର୍ ପକାଅ। ଆର୍ଟିଫିସିଆଲ କଲର୍ କରଣ ସାର୍ଙ୍କର ଆଦୌ ପସନ୍ଦ ନୁହଁ। ତାଙ୍କର ସବୁ ଜିନିଷ ପରଫେକ୍ଟ ଦରକାର, ପରଫେକ୍ଟ, ବୁଝିଲ?
କିନ୍ତୁ ସାର୍, ସେ ତ ଜଣେ ବିଜନେସମ୍ୟାନ୍।
ଆରେ ତୁ କରଣ ମହାପାତ୍ରକୁ ଚିହ୍ନିନୁ। ବିଜନେସମ୍ୟାନ୍ ସହିତ ସେ ଜଣେ ବହୁତ ବଡ଼ ସେଫ୍। ଆଜିକାଲି ଚାରିଆଡ଼େ ତ ତାଙ୍କରି ହାତର ସ୍ୱାଦର ଚର୍ଚ୍ଚା।
ହଁ ସାର୍, ଆଜି ନ୍ୟୁଜ୍ ପେପରରେ ତାଙ୍କରି ଫଟୋ ବାହାରିଥିଲା।
ଜଲ୍ଦି ଜଲ୍ଦି ସାର, ଘଣ୍ଟେ ଭିତରେ ଡିନର ଆରମ୍ଭ ହେବ।
ଆରେ ପୁରୀରେ ସେ ଯେଉଁ ବେଷ୍ଟ ଆଇଟମ୍ ଅନ୍ନ ରସାବଳି, ସେଇଟା ଆସିଛି ତ?
ହଁ ସାର୍, ସେଟା ତ ସ୍ପେଶାଲ ଅର୍ଡର ଦିଆହେଇକି ମଗା ହେଇଛି। ସେଇଠି ଅଛି ସାର୍, ଦେଖନ୍ତୁ।
ଆଚ୍ଛା ଆଚ୍ଛା, ଏକ୍ସେଲେଣ୍ଟ, ବଢ଼ିଆ ହେଇଛି। ଓ ମାଇ ଗଡ୍!
ସାର୍,
ଏବେ କ'ଣ ହବ ସାର୍?
ଅନ୍ନ ରସାବଳି ତ ଆମ ହୋଟେଲର ଆଇଟମ୍ ନୁହଁ, ତାକୁ ତ ସ୍ପେଶାଲ ଅର୍ଡ଼ର ଦେଇକି ମଗାଯାଇଥିଲା।
କରଣ ମହାପାତ୍ର ହୋଟେଲକୁ ଆସିଛି ସାର୍। ଅନ୍ନ ରସାବଳି ଯଦି ତାକୁ ପରସ ନ ଯିବ, ଆମ ସମସ୍ତଙ୍କ ଚାକିରି ଚାଲିଯିବ।
ଇଏ ଯୋଉଠୁ ଆସିଥିଲା ସେ ଦୋକାନ ତ ଏବେ ବନ୍ଦ ହେଇସାରିବଣି।
ଜଗାରେ ତୁ ହିଁ ବଞ୍ଚା।
ସାର୍, ଗୋଟେ ବାଟ ଅଛି। ଅନ୍ନ ରସାବଳି ଯେଉଁଠୁ ଆସିଥିଲା ତାଙ୍କ ଭାଣିଜୀ ମୋ ସାଙ୍ଗ।
ଇମିଡ଼ିଏଟ୍ ଇମିଡ଼ିଏଟ୍ ତାକୁ ଫୋନ୍ କର।
ହ୍ୟାଲୋ ଖୁସି, ଫୋନ୍ ରିଙ୍ଗ ହେଉଛି, ହେଲେ ଖୁସି ମୋ ଫୋନ୍ ରିସିଭ୍ କରୁନି କାହିଁକି କେଜାଣି? ଓହୋ।
ହାଇ।
ଆରେ ଖୁସି, ତୁ?
ଆରେ କ'ଣ ହେଲା, ଏତେ ଟେନ୍ସ କ'ଣ ପାଇଁ?
ଆରେ ଭଲ ହେଲା ତୁ ଆସିଗଲୁ। ମୋତେ ଅନ୍ନ ରସାବଳିର ଅର୍ଜେଣ୍ଟଲି ଗୋଟେ ଡିଶ୍ ଦରକାର।
ଅର୍ଜେଣ୍ଟଲି?
ହଁ।
କିନ୍ତୁ ମାମୁଁ ତ କ'ଣ ଗୋଟେ ଅର୍ଡର ମିଟିଂ ପାଇଁ ବାହାରକୁ ଯାଇଛନ୍ତି, ଆଉ ସେ ଫେରିଲା ବେଳକୁ ବହୁତ ଡେରି ହେବ। ସେଥିପାଇଁ ଅନ୍ନ ରସାବଳି ତ ତତେ ଆଉ ମିଳିବନି।
ଦେଖ ଖୁସି, ତୁ ମନା କରନି। ମୁଁ ତୋତେ କହିଲି ନା ମୋର ଅର୍ଜେଣ୍ଟଲି ଦରକାର ଅଛି ବୋଲି। ଆଉ ତୋ ମାମୁଁ ନାହାନ୍ତି ତ କ'ଣ ହେଲା, ତୁ ଯଦି ମୋ ପାଇଁ ଅନ୍ନ ରସାବଳି ଡିଶ୍ଟା ତିଆରି କରିଦିଅନ୍ତୁ ତ ଭଲ ହୁଅନ୍ତା। ଆଉ ମୁଁ ବି ଜାଣିଛି ତୁ ବହୁତ ବଢ଼ିଆ ଡିଶ୍ ବନଉ।
ତୁ ବୁଝୁନୁ ରାନୀ, ରାତି ପାଇଲେ ଗୁରୁବାର, କିଚେନ୍ ପୁରା ସଫାସଫି ହେଇକି ପୋଛାପୋଛି ହେଇକି ପରିଷ୍କାର ହେଇସାରିଲାଣି। ଆଉ ଅଜା କି ମାଇଁ ଜମା ବି ମୋତେ ଆଲାଉ କରିବେନି ଆଉ ଥରେ କିଚେନ୍କୁ ଅପରିଷ୍କାର କରିବା ପାଇଁ।
ଦେଖ ଖୁସି, ମୁଁ ଟଙ୍କା ଦେଇ ନେବା ପାଇଁ ଚାହେଁ, ମାଗଣା ନୁହେଁ। ପ୍ଲିଜ୍ ଖୁସି, ପ୍ଲିଜ୍ ତୁ ମନା କରନି। ଆଉ ତୁ ଜାଣିଛୁ, ମୁଁ ଠିକ୍ ସମୟରେ ନେଇକି ଯଦି ନ ପହଞ୍ଚେଇବି ତାହେଲେ ମୋ ଜବ୍ ଆଉ ମୋ କଲିଗଙ୍କ ଜବ୍ ଚାଲିଯାଇପାରେ। ଆଉ ତୁ ଭଲ ଭାବରେ ଜାଣିଛୁ ଟଙ୍କା ମୋ ପାଇଁ କେତେ ଦରକାର। ଆଉ ଯଦି ମୋ ଜବ୍ ଚାଲିଯିବ ତାହେଲେ ମୁଁ ବର୍ବାଦ ହେଇଯିବି। ପ୍ଲିଜ୍ ଖୁସି, ପ୍ଲିଜ୍ ତୁ ମନା କରନି। ପ୍ଲିଜ୍ ଖୁସି, ପ୍ଲିଜ୍।
ଦେଖ ରାନୀ, କଥା କ'ଣ କି ଅନ୍ନ ରସାବଳି ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଗୁଡ଼ାକ ବି ଏବେ ମୋ ପାଖରେ ନାହିଁ, ଆଉ ସେଇ ରେସିପିରେ ଜମା ବି କମ୍ପ୍ରୋମାଇଜ୍ କରିହେବନି। ତୁ ତ ଜାଣିଛୁ ସେଥିପାଇଁ ଆମ ଘର ଫେମସ୍, ତ ମୁଁ ଏମିତି ହିଁ କରିପାରିବିନି ସେଇଟା।
ଆରେ ଖୁସି, ତୁ ବିଲକୁଲ ବି ଚିନ୍ତା କରନି। ଏବେ ତୁ ଆଉ ମୁଁ ମିଶିକି ମାର୍କେଟ ଯିବା ଆଉ ଅନ୍ନ ରସାବଳି ପାଇଁ ଯାହା ଯାହା ଜିନିଷ ଦରକାର କିଣି ନେଇ ଆସିବା।
ଏବେ?
ହଁ, ଏବେ।
So Mr. Patra, as per the deal, coming week ରେ ଆମେ ଆମ ହୋଟେଲ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବାକୁ ଯାଉଛୁ। ଆଉ ତାପରେ ଠିକ୍ 6 ମାସ ଭିତରେ ଆମେ ଆମର 80% କନଷ୍ଟ୍ରକ୍ସନ୍ ୱାର୍କ ସାରିଦେବା। ଆଉ ଆଜିଠୁ ଠିକ୍ ୱାନ୍ ଇୟର୍ ପରେ ମୁଁ ଏ ସହରରେ ଇଣ୍ଟ୍ରୋଡ୍ୟୁସ୍ କରିବି One of the best 7 star hotel, ଯାହାର ସ୍ୱାଦକୁ ଏହି ସହରରେ କେହି ବି ଟକ୍କର ଦେଇପାରିବେନି।
ଅଫକୋର୍ସ ମିଷ୍ଟର କରଣ, ଆପଣଙ୍କ ବିଜନେସ୍ ସ୍କିଲ୍ ଉପରେ ଆମର ପୁରା ଭରସା ଅଛି।
Thank you mister Patra.
ତାହେଲେ ଆମେ ଡିଲ୍ଟା କରିଦେବା।
ଆମେ ତ ଏ କଥାରେ ରାଜି ସାର୍। ଆଉ ଯେତେବେଳେ ଆପଣମାନେ ରାଜି ହେଇସାରିଲେଣି, ଜାଣନ୍ତୁ ପେପରରେ ସାଇନ୍ ହେଇଗଲା।
Congratulations.
Congratulations.
ମୁଁ ଆଶା କରୁଛି ଆପଣଙ୍କର ଏ ସ୍ୱପ୍ନର 7 ଷ୍ଟାର ହୋଟେଲ ଗୋଟେ ବର୍ଷ ଭିତରେ ପୁରୀ ସହରରେ ଠିଆ ହେଇଯାଉ।
ହେଇଯାଉ ନୁହଁ mister Dilip, I am sure ଗୋଟେ ବର୍ଷ ଭିତରେ ହୋଟେଲ ନିଶ୍ଚିତ ଛିଡ଼ା ହେବ, ଆଉ ସିଏ ହେବ ପୁରୀ ସହରର ପ୍ରଥମ 7 ଷ୍ଟାର ହୋଟେଲ, ଯାହାକୁ ଇଏ କରଣ ମହାପାତ୍ର ଛିଡ଼ା କରିବ।
Of course, wish you best of luck.
Thank you. See you at dinner.
ଚାଲ ଚାଲ, ଏଠି ପଚାରିବେ କ୍ଷୀର ଅଛି କି ନାହିଁ।
5ଟା ପ୍ୟାକେଟ୍ କ୍ଷୀର ଦେଲେ ଅଛି?
ନାହିଁ, 4ଟା ଅଛି।
ଆଚ୍ଛା, ଯେତିକି ଅଛି ସେତିକି ଦେଇଦିଅନ୍ତୁ। ଚାଲ ଚାଲ। ଭାଇନା, ଆମକୁ ଟିକେ ଅନ୍ନ ରସାବଳି ପାଇଁ ଟିକେ।
କେତେଟା ବାଜିଲାଣି ତମେ ଦେଖୁନ, ଟାଇମ୍ କେତେଟା ହେଲାଣି?
ଖାଲି ଅଳ୍ପ ଟିକେ ଜିନିଷ ନେଇକି ପଳେଇବୁ।
ଆରେ ବନ୍ଦ କରିବା ଟାଇମ୍।
2ଟା ଜିନିଷ ନେଇକି ପଳେଇବୁ, ଟିକେ ଖୋଲି ଦିଅନ୍ତୁ।
ପ୍ଲିଜ୍ ଭାଇନା, ପ୍ଲିଜ୍ ଆମ ଜଣଙ୍କୁ ସାହାଯ୍ୟ କରନ୍ତୁ। ଆମେ ଜଣ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛୁ। ପ୍ଲିଜ୍ ଭାଇନା, ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ଓହୋ, ଏ ଝିଅ ଗୁଡ଼ା ରଖେଇ ଦଉନାହାନ୍ତି। ହଉ, ଟିକେ ଦେଖିବା ଆଉ।
ପ୍ଲିଜ୍। ଚାଲ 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 ଭାଇନା, thank you.
ଶୁଣ।
ହଁ।
ତୁ ଟିକେ ଜଲ୍ଦି କର, ମୁଁ ହୋଟେଲ ଯାଉଛି।
ହଁ, ଠିକ ଅଛି।
ଖୁସି, ତୁ ଠିକରେ କରିଦେବୁ ତ?
ଦେଖ, ମାମୁଙ୍କ ଭଳିଆ ତ କରିପାରିବିନି, କିନ୍ତୁ ଭଲ କରିବାକୁ ଚେଷ୍ଟା ନିଶ୍ଚୟ କରିବି। ଆଉ ଯେତେବେଳେ କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ଥାଏ ନା, ସେତେବେଳେ ଜଗା ବି ସାହା ହୁଏ। ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।